ବ୍ରେକ୍ ପରେ ସ୍ୱାଗତ। ଧଳା ଜହର ଜାଲରେ ରାଜଧାନୀ ଭୁବନେଶ୍ୱର। ଏଜେଣ୍ଟଙ୍କ ଜରିଆରେ ବସ୍ତିରେ ଚାଲିଛି ବେଧଡ଼କ ବେପାର। ଆଉ ବ୍ରାଉନ ସୁଗାର କବଳରେ ପଡ଼ି କୁପଥଗାମୀ ହେଉଛନ୍ତି ଯୁବଗୋଷ୍ଠୀ ଓ ସ୍କୁଲ ପିଲା, ଯାହାକୁ ନେଇ ରହିଛି ଆମର ଆଲୋଚନା ବସ୍ତିରେ ବିଷ ବେପାର। ଛେଚା ଖାଇଲେ ବ୍ରାଉନ ସୁଗାର ଏଜେଣ୍ଟ, ପୋଲିସକୁ ବି ଛାଡ଼ିଲେନି ଲୋକେ। ଲୋକଙ୍କ ଆକ୍ରୋଶର ଶିକାର ହେଲା ନୟାପଲ୍ଲୀ ଥାନା ପୋଲିସ। ଭୁବନେଶ୍ୱର ସାଲିଆ ସାହି ଆଦିବାସୀ ଗାଁରେ ଗତକାଲି ଏ ଘଟଣା ଦେଖିବାକୁ ମିଳିଛି। ବ୍ରାଉନ ସୁଗାର ବିକ୍ରି କରୁଥିବା ଦୁଇ ଜଣ ଏଜେଣ୍ଟକୁ ଲୋକେ ଧରି ପୋଲିସର ଜିମା ଦେଇଛନ୍ତି। ଗତ କିଛି ଦିନ ହେଲା ଲଗାତାର ଆଦିବାସୀ ଗାଁରେ ଏମାନେ ଚଳାଇଥିଲେ ବ୍ରାଉନ ସୁଗାର ବେପାର। ଏଜେଣ୍ଟ ସାଜି ବ୍ରାଉନ ସୁଗାର ବିକ୍ରି କରୁଥିଲେ ବସ୍ତିରେ। ବ୍ରାଉନ ସୁଗାର ଖାଇ ବସ୍ତିର ଯୁବକମାନେ ନଷ୍ଟ ହେଉଥିଲେ। ଏପରିକି ସ୍କୁଲ ପିଲାମାନେ ବି ବ୍ରାଉନ ସୁଗାର କବଳରେ ପଡ଼ିଯାଇଥିଲେ। ବ୍ରାଉନ ସୁଗାର ଏଜେଣ୍ଟକୁ ଧରିବାକୁ ବସ୍ତି ଲୋକେ ପୋଲିସ ଏବଂ ଅବକାରୀ ବିଭାଗକୁ ଜଣାଇଥିଲେ, କିନ୍ତୁ ନା ପୋଲିସ ନା ଅବକାରୀ ବିଭାଗ କେହି ବି ବସ୍ତିକୁ ଯାଇନଥିଲେ। ଫଳରେ ଲୋକେ ନିଜେ ବ୍ରାଉନ ସୁଗାର ଏଜେଣ୍ଟକୁ ଧରି ପାନେ ଦେଇଛନ୍ତି। ଲୋକଙ୍କ ଆକ୍ରୋଶରୁ ବି ବର୍ତ୍ତି ନାହାନ୍ତି ପୋଲିସ ଅଧିକାରୀ। ଆଲୋଚନା କରିବା, ଆମ ସହିତ ଅଛନ୍ତି ଆମର ଗେଷ୍ଟ ଅଛନ୍ତି, ଅତିଥି ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ଏବଂ ଜାନକେଶ ବଡ଼ପଣ୍ଡା, ବୁଦ୍ଧିଜୀବୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ଠାରୁ ଆରମ୍ଭ କରିବି। ଯୋଉ ବିଷ ବଳୟ ଭିତରେ ବର୍ତ୍ତମାନ ରାଜଧାନୀ ଘୁରି ବୁଲୁଛି ଏବଂ ଲଗାତାର ଏ ଖବର ଯଦି ଆମେ କହିବା, ଯଦି ଡାଟା ଦଉଛି ଆମେ 2018ରୁ ଡିସେମ୍ବରରୁ 2019 ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଡାଟା ଦଉଛି। ଡିସେମ୍ବର 12ରେ commissionerate police quick action team ଦୁଇ ଜଣଙ୍କୁ ଇନଫୋସିଟି ଅଞ୍ଚଳରୁ ଗିରଫ କଲା। ଡିସେମ୍ବର 31ରେ 2018ର କଥା କହୁଛି, କମିଶନରେଟ୍ ପୋଲିସ ଯାଆଁଳା ପୋଲିସ ଦୁଇ ଜଣ ଡ୍ରଗ୍ ମାଫିଆଙ୍କୁ ଗିରଫ କଲା। 2019 ଜାନୁଆରୀ 4ରେ ପୁଣି ଗିରଫ ହେଲେ ଚିନ୍ତାମଣିଶ୍ୱର ହଳଦିଆପଦାରୁ। ପୁଣି ଜାନୁଆରୀ 13 ତାରିଖରେ ଦୁଇ ଜଣ ଡ୍ରଗ୍ ମାଫିଆଙ୍କୁ ଝାରପଡ଼ା ଓଭରବ୍ରିଜରୁ ଗିରଫ କରାଗଲା। ତାପରେ ଫେବୃଆରୀ 7ରେ ଖଣ୍ଡଗିରିରୁ ଗିରଫ ହେଲେ। ଫେବୃଆରୀ 8ରେ ପୁଣି ଗୋଟେ ସାମନ୍ତରାପୁରରୁ ଗୋଟେ ରାକେଟ ଧରାଗଲା। ପୁଣି ମାର୍ଚ୍ଚ 3 ତାରିଖରେ ଲକ୍ଷ୍ମୀସାଗର ଆଉ କ୍ୱିକ୍ ଆକ୍ସନ ଟିମ୍ ଝାରପଡ଼ାରୁ ଗିରଫ କଲା ଏଇ ଡ୍ରଗ୍ ମାଫିଆମାନଙ୍କୁ। କଥା ହଉଛି କି ରାଜଧାନୀ ଭୁବନେଶ୍ୱରକୁ କଣ ପାଇଁ ଟାର୍ଗେଟ କରାଯାଉଛି? କଣ ପାଇଁ ରାଜଧାନୀରେ ହିଁ ଖାଲି ଦେଖିବାକୁ ମିଳୁଛି ବ୍ରାଉନ ସୁଗାର ମାଫିଆଙ୍କ ଦାଦାଗିରି?
ଗୋଟେ କଥା ହେଉଛି, ଦେଖନ୍ତୁ, ଏ ଯେଉଁ ବ୍ରାଉନ୍ ସୁଗାରର ବିକ୍ରି ଏବଂ ତାର ବ୍ୟବହାର, ତାର ପରିପ୍ରସାର, ତାର ସମ୍ପ୍ରସାରଣ ଏ କେବଳ ଯେ ଭୁବନେଶ୍ୱରରେ ହେଉଛି ଏ କଥା ନୁହେଁ।
ହୁଁ ହୁଁ ହୁଁ
ମୁଁ ଗୋଟେ କଥା କହି ରଖେ, ଠିକ୍ ଆପଣ ଯାହା ସବୁ ମୋତେ ହିସାବ ଦେଲେ ତା ପୂର୍ବର କଥା ମୁଁ କହୁଛି।
ଆଜ୍ଞା। ହୁଁ
ବ୍ରାଉନ୍ ସୁଗାର ଓଡ଼ିଶାରେ କୌଣସି ଜାଗାରେ ମିଳେ ନା।
ହୁଁ
ବ୍ରାଉନ୍ ସୁଗାର ଆମର ଏପର୍ଯ୍ୟନ୍ତ ଯେତେ କଥା ତଦନ୍ତରୁ ଜଣାପଡ଼ିଛି, ବ୍ରାଉନ୍ ସୁଗାର ବାଂଲାଦେଶରୁ ଆସେ ଏବଂ ସେ ବାଲେଶ୍ୱର ବାଟେ ଆସେ, ଆସିକିରି ଓଡ଼ିଶାରେ କଟକ ଆଉ ଭୁବନେଶ୍ୱରରେ ବିକ୍ରି ହୁଏ।
ହୁଁ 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 ହୁଁ
ଆଗରୁ କଟକରେ ବିକ୍ରି ହେଉଥିଲା, ବେଶ କିଛି ପରିମାଣରେ ବ୍ରାଉନ୍ ସୁଗାର କଟକରେ ବି ଧରା ପଡ଼ୁଥିଲା।
ହୁଁ ହୁଁ
ଏବେ ଆପଣ ଯେଉଁ ତଥ୍ୟ ପ୍ରଦାନ କରୁଛନ୍ତି ସେସବୁ ଭୁବନେଶ୍ୱରର, ଆପଣ କଟକରୁ ତଥ୍ୟ ସଂଗ୍ରହ କଲେ ବି ସେମିତି ଭାବରେ ଆପଣ ଜାଣିପାରିବେ।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
କଟକରେ ଯେହେତୁ ଏହାର ଅରିଜିନ୍ କିଛି ଭୁବନେଶ୍ୱର ବା କଟକରେ ନାହିଁ ଏବଂ ସେ ବାହାରୁ ଆସୁଛି, ଅନେକ ସମୟରେ ତାକୁ ଏକ୍ସାଇଜ୍ ଅଫିସର ମାନେ, ପୁଲିସ ଅଫିସର ମାନେ ତାଙ୍କର ଇଣ୍ଟେଲିଜେନ୍ସ ମାଧ୍ୟମରେ ତାଙ୍କ ବିଷୟରେ ଖବର ସଂଗ୍ରହ କରନ୍ତି।
ହୁଁ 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 ହୁଁ
ଖବର ସଂଗ୍ରହ କରିକି ତାର ଧରପଗଡ଼ ହୁଏ।
ହୁଁ
ଆପଣଙ୍କୁ ଗୋଟିଏ କଥା ମୁଁ କହି ରଖୁଛି, ବାରମ୍ବାର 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 ସେଇ ଯେଉଁ ହଳଦୀ ପଡ଼ିଆରେ ବ୍ରାଉନ୍ ସୁଗାର ବିକ୍ରି ହୁଏ।
ହୁଁ ହୁଁ ହୁଁ
ଆପଣଙ୍କୁ ସେଥିପାଇଁ ବହୁତ ଲୋକ ଆଶ୍ଚର୍ଯ୍ୟ ହେଉଥିବେ, ଗୋଟିଏ ଜାଗାରେ ବାରମ୍ବାର ବିକ୍ରି ହୁଏ, ସେଥିପାଇଁ ପୋଲିସ ବା ଏକ୍ସାଇଜ୍ ବାଲା କ'ଣ କରୁଛନ୍ତି?
ହୁଁ ହୁଁ ହୁଁ
ଏକଥା ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଭିତରେ ଉଦ୍ବେଗ ସୃଷ୍ଟି କରୁଥିବ, କାରଣ ବ୍ରାଉନ୍ ସୁଗାର ଅତି ଗୋଟେ ସାଂଘାତିକ ବିଷ।
ଆଜ୍ଞା। ହୁଁ ହୁଁ
ସେ ବିଷ ଏଇ ଯେଉଁ କଥା ଆସି ହଳଦୀ ପଡ଼ିଆରେ ବିକ୍ରି ହୁଏ, ହଳଦୀ ପଡ଼ିଆରେ କୌଣସି ନିର୍ଦ୍ଦିଷ୍ଟ ଲୋକ ତାକୁ ବିକ୍ରି କରନ୍ତିନି।
ହୁଁ ହୁଁ
ଯେ ମଝିରେ ମଝିରେ ସେ ଏଜେଣ୍ଟ ମାନେ ଆସନ୍ତି, ସେ ଏଜେଣ୍ଟ ମାନେ ସେତିକି ବେଳେ ଟେମ୍ପୋରାରୀ ଲୋକ କ୍ରିଏଟ୍ କରନ୍ତି, ସଂଗ୍ରହ କରନ୍ତି, ସେଇଠି ବିକ୍ରି କରନ୍ତି।
ହୁଁ
ଯଦି ଧରା ପଡ଼ିଲେ ତ ତାକୁ ପୁଲିସ ନେଇଯାଏ, ଯଦି ଧରା ନ ପଡ଼ିଲେ ବିକ୍ରି କରିକିରି ସେ ଲୋକ ପଇସା ନେଇକରି ଚାଲିଯାଏ।
ହୁଁ କିନ୍ତୁ ଯେତେବେଳେ ପୋଲିସକୁ ବି ଖବର ଦିଆହଉଛି, ପୋଲିସ କୌଣସି ପଦକ୍ଷେପ ନେଉନି।
ହଁ, ନାଇଁ ନାଇଁ ନାଇଁ, ଠିକ୍ କଥା, ଆପଣ ସେ କଥା କରୁଛି। ଇଏ ଦୁଃଖର କଥା, ଆଶ୍ଚର୍ଯ୍ୟର କଥା।
ହୁଁ
ମୋର କହିବାର ଉଦ୍ଦେଶ୍ୟ ହେଉଛି, ପୁଲିସ ବି ସମାନ ଭାବରେ ବ୍ରାଉନ୍ ସୁଗାର ଯେଉଁ ବିକ୍ରି, ତାର ଯେଉଁ ବ୍ୟବସାୟ, ତାକୁ ସଂକୁଚିତ କରିବା ଲାଗି ବହୁତ ଚେଷ୍ଟା କରେ।
ହୁଁ
କିନ୍ତୁ ଯେଉଁ କାଲି କଥା ଯଦି ଆପଣ କହିବେ, ଅନେକ ସମୟରେ କ'ଣ ହୁଏ କି, ମୁଁ ଆପଣଙ୍କୁ କହି ରଖେ, ଯେଉଁ ଥାନାରେ ସୀମିତ ସଂଖ୍ୟକ ପୁଲିସ କର୍ମଚାରୀ, ଯେଉଁଦିନ ଅନ୍ୟ ଗୋଟେ ଷ୍ଟେଟ୍ର କିଛି ଫଙ୍କସନ୍ ହେଲା କି ଗୋଟେ ବଡ଼ ରାଲି ହେଲା କି ଗୋଟେ ଆଉ କ'ଣ ହେଲା, ସେତେବେଳେ ପୁଲିସ ଫୋର୍ସ ସିଆଡ଼କୁ ଡାଇଭର୍ଟେଡ୍ ହେଇଯାଇଥାନ୍ତି।
ଆଜ୍ଞା। ଆଜ୍ଞା।
ସେଇଦିନ ହଠାତ୍ କରି ଯଦି ଗୋଟେ ବଡ଼ ଘଟଣା କେଉଁଠି କେମିତି ଘଟିଲା, ସେ ପୁଲିସ ଥାନାରେ ଖବର ପହଞ୍ଚିଲେ ଟିକେ ସମୟ ଲାଗେ ସେଠି ପହଞ୍ଚିବାକୁ।
ହୁଁ ହୁଁ
ସେ ତାହା ନ ହେବା ଉଚିତ, କିନ୍ତୁ ସେମିତି ବେଳେବେଳେ ହେଇଯାଏ।
ହୁଁ
ତାକୁ ତାର ସମ୍ମୁଖୀନ ହେବା ପାଇଁ ପୁଲିସର କିଛି ଉପାୟ ନଥାଏ।
ହୁଁ ହୁଁ ହୁଁ।
ତେବେ ଏଇ ଯେଉଁ ଘଟଣା କ'ଣ ହେଇଛି ମୁଁ ଠିକ୍ ଭାବରେ ଜାଣିନି।
ଆଜ୍ଞା, ମୁଁ ଆପଣଙ୍କୁ ପୁରା ଘଟଣାକ୍ରମଟା କହୁଛି। ଯେତେବେଳେ ଲଗାତାର ସେଇ ଯୋଉ ସାଲିଆ ସାହିରେ ଯୋଉ ବସ୍ତିରେ ଆଦିବାସୀ ଲୋକମାନେ ଯେତେବେଳେ ପୋଲିସକୁ ଖବର ଦେଲେ, ଅବକାରୀ ବିଭାଗ ଖବର ଦେଲେ, ସେମାନେ ଆସିଲେନି। ତାପରେ ଏମିତି କି ହେଲା, ଯେତେବେଳେ ସେମାନେ କାଲି ଦୁଇ ଜଣଙ୍କୁ ବାନ୍ଧିକି ରଖିଲେ ଏଜେଣ୍ଟ ମାନଙ୍କୁ, ପୋଲିସ ଆସିଲେ ଏବଂ ପୋଲିସ ସହିତ ତାଙ୍କର ଜଣେ ହୋମଗାର୍ଡ ବି ଥିଲେ, ଦୁଇ ଜଣ ଅଫିସର ଥିଲେ। ହୋମଗାର୍ଡ ଜଣକୁ ସେଇ ଯୋଉ ଜଣେ ଯୋଉ ଦୁଇ ଜଣଙ୍କ ଏଜେଣ୍ଟଙ୍କ ଭିତରୁ ଜଣେ ହୋମଗାର୍ଡକୁ ସେଇ ଯୋଉ ଏଜେଣ୍ଟ ଜଣେ ତାଙ୍କୁ ସେଇ ଯୋଉ ପୁଡ଼ିଆଟି ଦେଇଦେଲା, ତାଙ୍କ ଭିତରେ ସେ ହୋମଗାର୍ଡ ଜଣକ ତାକୁ ପକେଟରେ ରଖିଦେଲେ। ଏକଥା ଲୋକମାନେ ଦେଖିଲେ। ତାପରେ ଯେତେବେଳେ ସେଇ ଏଜେଣ୍ଟ ମାନଙ୍କୁ ମଗା ହେଲା ବ୍ରାଉନ ସୁଗାର, ସେମାନେ ତାଙ୍କ ପକେଟରୁ ବାହାରିଲାନି। ତାପରେ ସେଟା ହୋମଗାର୍ଡଙ୍କ ପାଖରୁ ବାହାରିଲା, ହୋମଗାର୍ଡଙ୍କ ପକେଟରୁ ସେଟା ଧରା ହେଲା। ତ ଏ ଭିତରେ ଲୋକମାନେ ପୋଲିସକୁ ବି ଆକ୍ରମଣ କଲେ। କାଲିର ଘଟଣା ହଉଛି ଏଇଟା। ତ ଏ ଭିତରେ ଯେତେବେଳେ ହୋମଗାର୍ଡକୁ ଦିଆ ହଉଛି, ଏଜେଣ୍ଟ ହୋମଗାର୍ଡ ସହିତ ଲିଙ୍କ ହଉଛି, କିନ୍ତୁ ହୋମଗାର୍ଡ ସେଠି ସାମ୍ନାକୁ ଆଣିବା କଥା, କିନ୍ତୁ ସେ ପକେଟରେ ପୁରେଇ ଦେଲା। ତାକୁ ନେଇ କଣ କହିବେ ରିଆକ୍ସନ?
ମୁଁ ଗୋଟିଏ କଥା ଆପଣଙ୍କୁ କୁହେ, କୌଣସି ହୋମଗାର୍ଡ଼ ପୁଲିସ କର୍ମଚାରୀ ନୁହନ୍ତି, କିନ୍ତୁ ସେମାନେ ପୁଲିସକୁ ସହାୟତା ଦେବା ପାଇଁ କାର୍ଯ୍ୟ କରନ୍ତି।
ଆଜ୍ଞା। ହୁଁ
ମୁଁ ଗତକାଲି ସନ୍ଧ୍ୟାବେଳେ ଭୁବନେଶ୍ୱର ଡିସିପିଙ୍କର ଗୋଟିଏ ରେଡ଼ିଓ ଇଣ୍ଟରଭ୍ୟୁ ଶୁଣୁଥିଲି।
ହୁଁ ହୁଁ ହୁଁ
ସେଥିରେ ସେ ପରିଷ୍କାର ଭାବରେ କହିଛନ୍ତି, ଯଦି ଏପରି ଘଟଣାଟି ସତ ବୋଲି ପ୍ରମାଣିତ ହୁଏ, ତଦନ୍ତ ହେବ, ତଦନ୍ତ ସତ ବୋଲି ପ୍ରମାଣିତ ହୁଏ, ତାହେଲେ ସେ ହୋମଗାର୍ଡ଼କୁ ମଧ୍ୟ ବ୍ରାଉନ୍ ସୁଗାର ପେଡଲିଂରେ ଯାହା ସବୁ ବ୍ୟବସ୍ଥା କରିବା କଥା ସେଥିରୁ ତାକୁ ବାଦ ଦିଆଯିବ ନାହିଁ।
ହୁଁ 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 ଆଜ୍ଞା।
ତେଣୁ କିନ୍ତୁ ଗୋଟିଏ କଥା ମୁଁ କହି ରଖେ ଯେ ଅନେକ ସମୟରେ ଯେଉଁ ହୋମଗାର୍ଡ଼ମାନଙ୍କୁ ଅନ୍ୟ କାମରେ ଲଗାଇବା କଥା, ଏସବୁ କାମରେ ଲଗାଇବା କଥା ନୁହେଁ।
ହୁଁ ହୁଁ
ଯେତେବେଳେ ସେମାନଙ୍କୁ ଏଇସବୁ କାମରେ ଧରନ୍ତୁ ଟ୍ରାଫିକ୍ରେ ବି ଅନେକ ସମୟରେ ଦେଖାଯାଉଛି ହୋମଗାର୍ଡ଼ ମାନେ କାମ କରୁଛନ୍ତି, ଭଲ କାମ ବି କରୁଛନ୍ତି।
ହୁଁ ହୁଁ
ଆପଣଙ୍କୁ ମୁଁ କହି ରଖେ ଗୋଟେ ଛୋଟିଆ କଥା, ଗୋଟେ ଯେଉଁ ଡ୍ୟାନ୍ସିଂ ପୁଲିସ ଟ୍ରାଫିକ୍ କନଷ୍ଟେବଲର ଚିତ୍ର ଆପଣଙ୍କ ଟିଭି ମାଧ୍ୟମରେ କି ଅନ୍ୟ ଟିଭି ମାଧ୍ୟମରେ ଆପଣ ଅନେକ ଥର ଦେଖେଇଥିବେ।
ଆଜ୍ଞା।
ସେ ଯେଉଁ ଡ୍ୟାନ୍ସିଂ ଟ୍ରାଫିକ୍ କନଷ୍ଟେବଲଟି ସେ ଗୋଟେ ହୋମଗାର୍ଡ଼।
ହୁଁ
ତେଣୁ ବହୁତ ସମୟରେ ବହୁତ ଭଲ କାମ ବି କରୁଛନ୍ତି ଆଉ ଏପରି ଖରାପ କାମ ବି କରୁଛନ୍ତି।
ଆଜ୍ଞା।
ତେଣୁ ଏଗୁଡ଼ାକ ସବୁ ହେବା ଉଚିତ ନୁହେଁ, କିନ୍ତୁ ଯେତେବେଳେ ହେଇଛି।
ଆଜ୍ଞା। କିନ୍ତୁ ଏ ଘଟଣା ବଢୁଛି ଧୀରେ ଧୀରେ। ଶ୍ରୀଯୁକ୍ତ ବଡ଼ପଣ୍ଡା, ଯେଉଁଭଳି ଭାବରେ କ୍ରାଇମ୍ ବଢୁଛି ଏବଂ ଯଦି କହିବା ବ୍ରାଉନ ସୁଗାର କଥା କହିବା, ଲଗାତାର ମୁଁ ଆପଣଙ୍କୁ ଡାଟା ଦେଲି, 2-3 ମାସ ଭିତରେ 8 ଥର 9 ଥର ଧରା ପଡ଼ିଲାଣି। କିନ୍ତୁ ତଥାପି ରାଜଧାନୀକୁ ଯଦି ସାର୍ କହୁଛନ୍ତି କଟକ ଭୁବନେଶ୍ୱର କଥା, ଆମେ ଟ୍ୱିନ୍ ସିଟି କଥା ଯଦି ଫୋକସ୍ କରିବା, ଖାସ କରି କଟକ ଭୁବନେଶ୍ୱରରେ କାହିଁକି ସକ୍ରିୟ ହେଉଛନ୍ତି, କାହିଁକି ଅନ୍ୟ ସ୍ଥାନରେ ମଧ୍ୟ ଯଦିଓ ଧରା ପଡୁଥିବେ, କିନ୍ତୁ ଯଦି ଆମେ ସ୍ମାର୍ଟ ସିଟି କଥା କହିବା, ଏତେ ସୁରକ୍ଷା ଭିତରେ ରହୁଛେ, ତଥାପି ଏସବୁ ମାଫିଆଙ୍କର ଦାଦାଗିରି କମୁନି।
ନା, ଆପଣ ଜାଣିବା ପାଇଁ ମୁଁ କହିଦେଉଛି, କେବଳ କଟକ ଭୁବନେଶ୍ୱର ନୁହେଁ, ଭାରତବର୍ଷର ସବୁ ବଡ଼ ବଡ଼ ସହରରେ ଏହି ପ୍ରକାରର ସବୁ ରାକେଟ୍ ଚାଲିଛି, ଯେଉଁମାନେ କି ଏ ଯେଉଁ ଧଳା ଜହର ବୋଲି ଆପଣ କହୁଛନ୍ତି ସେଇଟା ହେଉ କିମ୍ବା ବ୍ରାଉନ୍ ସୁଗାର ହେଉ ଏବଂ ଗଞ୍ଜେଇ ଏବଂ ଅଫିମର ବିଭିନ୍ନ ପ୍ରକାର ଡେରିଭେଟିଭ୍ସ ସେମାନେ ବ୍ୟବହାର କରୁଛନ୍ତି ଏବଂ ସେମାନଙ୍କୁ ସେଇ ଜିନିଷ ଗୁଡ଼ିକ ଯୁବବର୍ଗଙ୍କୁ ବିକିବା ପାଇଁ ଅନେକ ବିଦେଶୀ ଶକ୍ତି ମଧ୍ୟ ପ୍ରଚେଷ୍ଟା କରୁଛନ୍ତି।
ଆଜ୍ଞା। ହୁଁ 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 ଆଜ୍ଞା। ହୁଁ ହୁଁ
ଆପଣ ଜାଣି ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଜାମ୍ମୁ କାଶ୍ମୀରରେ ଯେଉଁମାନେ ସବୁ ପଥର ଫିଙ୍ଗୁଛନ୍ତି ସୈନ୍ୟବାହିନୀଙ୍କ ଉପରକୁ, ସେମାନେ କେବଳ ହେଉଛନ୍ତି ଡ୍ରଗ୍ ଆଡ଼ିକ୍ଟସ୍।
ଆଜ୍ଞା। ହୁଁ ହୁଁ ହୁଁ
ସେମାନଙ୍କୁ ଗୋଟେ ଚେଷ୍ଟା କରାଯାଇଛି ତାଙ୍କୁ ଡ୍ରଗ୍ ଆଡ଼ିକ୍ଟ କରିବା ପାଇଁ ଏବଂ ସେମାନଙ୍କ ଯେତେବେଳେ ନିଶା ଖସିଯାଉଛି ପୁଣି ଆଉଥରେ ନିଶା ଦେବା ପାଇଁ ପ୍ରଲୋଭନ ଦେଖାହେଉଛି, କଣ୍ଡିସନ୍ କରାହେଉଛି, ତୁମକୁ ଏତିକି ଟଙ୍କା ଦିଆଯିବ ଏବଂ ତୁମ ପଥର ଫିଙ୍ଗ, ସେ ଫିଙ୍ଗୁଛନ୍ତି।
ହୁଁ ହୁଁ ହୁଁ
ତେଣୁ ସେଇଟାକୁ ଯଦି ଆମେ ଦେଖିବା ସେଇଭଳି ଭାବରେ କେବଳ ଅଫିମରୁ ତିଆରି ହେଉଥିବା ବ୍ରାଉନ୍ ସୁଗାର କିମ୍ବା ହିରୋଇନ୍ର ବେପାର ପାଇଁ ନୁହେଁ, ବରଂ କିଛି ଲୋକମାନେ ଭାରତକୁ ଦୁର୍ବଳ କରିଦେବା ପାଇଁକି ଅନେକ ପ୍ରକାରର ପ୍ରଚେଷ୍ଟା ଚାଲିଛି।
ହୁଁ ହୁଁ ହୁଁ
କଟକ ଭୁବନେଶ୍ୱରରେ ଆପଣ ଯେଉଁ କଥା କହିଲେ, ଆପଣ ଦେଖନ୍ତୁ ଏଇ ଯେଉଁ ପେଡଲାର୍ସ ମାନେ କୁହାଯାଏ, ଯେଉଁମାନେ କି ସିଧାସଳଖ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାନ୍ତି, କିନ୍ତୁ ସେମାନଙ୍କ ପାଖକୁ ତ କୌଣସି ଜାଗାରୁ ଆସେ।
ହୁଁ ହୁଁ ହୁଁ
ଯେମିତି କହୁଥିଲେ ବାଂଲାଦେଶ କଥା କହୁଥିଲେ, ଇନଫ୍ୟାକ୍ଟ ଆମ ଭାରତବର୍ଷରେ ମଧ୍ୟ ରାଜସ୍ଥାନରେ, ମଧ୍ୟପ୍ରଦେଶରେ, ଉତ୍ତରପ୍ରଦେଶରେ, ଏମିତିକି ବିହାରରେ ମଧ୍ୟ ଏସବୁ ଅଫିମ ଚାଷ କରାଯାଏ ଏବଂ ସେ ଅଫିମ ଯେଉଁ ତିଆରି କରାଯାଏ ସେଇଟାକୁ ଅଫିମଟାକୁ ଥରେ ଶୁଖେଇ ଦେଲା ପରେ ତାକୁ ବିକ୍ରି କରିବା ଅନୁସାରେ କିଛି ଅଂଶ ମଧ୍ୟ ବଜାରରେ ବିକ୍ରି ହେଇଯାଏ, ଚୋରା ବଜାରରେ, ଯେଉଁଥିରୁ କି ଅନ୍ୟ ଲୋକମାନେ ତିଆରି କରନ୍ତି ବିଭିନ୍ନ ପ୍ରକାର ଜିନିଷ ଯଥା ହେରୋଇନ୍ ଏବଂ ବ୍ରାଉନ୍ ସୁଗାର, ସେଗୁଡ଼ାକ ମଧ୍ୟ ବେପାର ହୁଏ।
ହୁଁ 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 ହୁଁ
ତା ଛଡ଼ା ବିଦେଶରୁ ମଧ୍ୟ ଆସେ।
ହୁଁ
ତେବେ ଏମାନେ ଯେଉଁମାନେ ଯେତେବେଳେ ଭୁବନେଶ୍ୱରରେ କୌଣସି ପ୍ରକାରର ରାଲି, ବିରାଟ ଧରଣର ରାଲି ହେବା ପାଇଁ ବନ୍ଦୋବସ୍ତ ଅଛି, ଯେତେବେଳେ ପୋଲିସ ଡିପ୍ଲୟମେଣ୍ଟ ହେବ, ସେତେବେଳେ ପୋଲିସର ଦୃଷ୍ଟି ଯେତେବେଳେ ଅଲଗା ଜାଗାକୁ ପଳେଇଯାଏ, ଡାଇଭର୍ଟ ହେଇଯାଏ, ସେଇ ସମୟରେ ସେମାନେ ବେପାରୀମାନେ, ବଡ଼ ବଡ଼ ବେପାରୀମାନେ, ବାଂଲାଦେଶରୁ ହଉ କିମ୍ବା ଆପଣଙ୍କର ନେପାଳରୁ ହଉ କିମ୍ବା ପାକିସ୍ତାନରୁ ହଉ, ସେମାନେ ସେଇଟାକୁ ଏଠିକି ଚାଲାଣ କରିଦିଅନ୍ତି।
ଡାଇଭର୍ଟ ହେଇଯାଉଛନ୍ତି। ଆଜ୍ଞା। ତ ଯଦି ଆପଣ ସେଇ କଥା ଜାଣିଛନ୍ତି ଏବଂ ଶ୍ରୀଯୁକ୍ତ ତ୍ରିପାଠୀ ମଧ୍ୟ ସେଇ କଥା ଜାଣିଛନ୍ତି, ନିଶ୍ଚିତ ପୋଲିସ ମଧ୍ୟ ସେଇ ଅବଗତ ଥିବ, ତ ସେଇ ଅନୁସାରେ କାହିଁକି ଷ୍ଟେପ ନିଆଯାଉନି?
କେମିତି ନେବେ ସେମାନେ? ମୁଁ କହିଦେଉଛି, ସେମାନେ ନେବା ପାଇଁ ଚାହୁଁନାହାନ୍ତି। ବାସ୍ତବରେ ସେମାନେ ଦେଖନ୍ତୁ, ଯେଉଁ Central Board of Narcotics ଗୋଟେ ଅଛି, ଆପଣଙ୍କର ଯେଉଁ ଅବକାରୀ ବିଭାଗ ଅଛି, ବିଭିନ୍ନ ପ୍ରକାରର ଯେଉଁ ଏନଫୋର୍ସମେଣ୍ଟ ଏଜେନ୍ସି ଅଛନ୍ତି, ଗୋଟେ ବିଦେଶରୁ ଯେତେବେଳେ ଚୋରା ବଜାରରେ ଜିନିଷ ଆସୁଛି, ତାକୁ ଦେଖିବା ପାଇଁ ମଧ୍ୟ କେନ୍ଦ୍ରୀୟ ସଂସ୍ଥା ବି ଅଛନ୍ତି। ସେତେବେଳେ ଅନ୍ୟ କାହା ଉପରେ ଦୋଷ ଲଦି ଦେଇକିରି ସେମାନେ ଯେଉଁ ଆଇନ ଶୃଙ୍ଖଳା ନାଁରେ ବହୁତ ତାଙ୍କର ଲୋକବଳ ବି ନାହାନ୍ତି, ସେ ଯାହା ବି ହଉ ବିଭିନ୍ନ କାରଣରୁ ସେମାନେ କରୁଛନ୍ତି।
ଆଜ୍ଞା
ଛୋଟ ଉଦାହରଣ କାଲିର ନିଆଯାଉ, ସେ ହୋମଗାର୍ଡ଼ କଥା ଯେଉଁ କହୁଛନ୍ତି, ହୋମଗାର୍ଡ଼ଟି ଡ୍ରାଇଭର ଥିଲା, ଗାଡ଼ି ଚଲାଉଥିଲା।
ଆଜ୍ଞା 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 ଆଜ୍ଞା
ଆପଣ ଦେଖିବେ ଭୁବନେଶ୍ୱରର ଯେତେକ PCR van, ଅଧିକାଂଶ PCR van ଚଲାନ୍ତି ହୋମଗାର୍ଡ଼ ମାନେ।
ଆଜ୍ଞା
ଏବଂ ହୋମଗାର୍ଡ଼ ମାନଙ୍କୁ ପୋଲିସର ଲୋକ ନୁହଁ ବୋଲିକି ବିପଦ ବେଳେ କହିଦିଅନ୍ତି, କିନ୍ତୁ ଠିକ୍ ସମୟରେ ବ୍ୟବହାର କରନ୍ତି। ଏବଂ ସେମାନେ ହୋମଗାର୍ଡ଼ ମାନେ କୌଣସି ପ୍ରକାର ଭାବନ୍ତିନି ସେ ପୁଲିସ ଠାରୁ କମ୍, ସେମାନେ ଭାବନ୍ତି ସେମାନେ ହେଉଛନ୍ତି IISଠୁ ଅଧିକ।
ଆଜ୍ଞା କମ ବୋଲି। ଆଜ୍ଞା ଆଜ୍ଞା
ତେଣୁ ସେଭଳି ଭାବରେ ମଧ୍ୟ ଯେତେବେଳେ ଆମର ପୋଲିସ କମିଶନର ଏବଂ ଉଚ୍ଚ ପଦାଧିକାରୀମାନେ ଲୋକମାନଙ୍କ ସହିତ ଯୋଡ଼ି ହେବା ପାଇଁ କଥା କହୁଛନ୍ତି, ସେତେବେଳେ ଏଇଭଳି ଭାବରେ ଯେଉଁ ଦୁଷ୍ଟ ବ୍ରଣମାନେ ଅଛନ୍ତି ପୋଲିସ ବିଭାଗର, ବ୍ଲାକ୍ ସିପ୍ ବୋଲି ମଧ୍ୟ କହିପାରିବା, ସେମାନଙ୍କୁ ମଧ୍ୟ ପ୍ରଥମେ ଡିସିପ୍ଲିନ୍ କରିବାର ଆବଶ୍ୟକତା ଅଛି।
ହୁଁ ହୁଁ ଆଜ୍ଞା ଆଜ୍ଞା
ଏତେ ଭଲ କାମ କରୁଛନ୍ତି ପୋଲିସ ଡିପାର୍ଟମେଣ୍ଟ, ବହୁତ ଭଲ କାମ କରୁଛନ୍ତି, କିନ୍ତୁ ଏଇମାନଙ୍କ ଲାଗି ଯେଉଁଭଳିଆ ବଦନାମ ହେଉଛି, ଅଲ୍ଟିମେଟଲି କ'ଣ ହେଉଛି, ଓଡ଼ିଶାର ଯୁବ ସମାଜ ଆପଣଙ୍କର ପଇସା ଖର୍ଚ୍ଚ କରୁଛନ୍ତି, ପଇସା ପାଇବା ପାଇଁ ଚୋରି କରୁଛନ୍ତି ଏବଂ ସମାଜରେ ବିଭିନ୍ନ ଜାଗାରେ ପୋଲିସ ପୁଣି ଲାଗୁଛି ସେ କାମରେ, ଚୋରିର ଅନୁସନ୍ଧାନ କାମରେ ଲାଗୁଛି ଏବଂ ସେମାନେ ତାଙ୍କ ଜୀବନକୁ ମଧ୍ୟ ବିପନ୍ନ କରୁଛନ୍ତି।
ଏକ୍ଜାକ୍ଟଲି। ଆଜ୍ଞା ଆଜ୍ଞା
ଗୋଟେ ବିରାଟ ଯୁବ ବାହିନୀ ସେମାନେ ଧୀରେ ଧୀରେ ସେମାନେ ଗୋଟେ ନିଶାଗ୍ରସ୍ତ ହେଇଯାଉଛନ୍ତି। ଏଇଟା ଗୋଟେ ଦେଶ ପାଇଁ ଏକ ବିରାଟ କ୍ଷତି।
ଆଜ୍ଞା
ସେଥିଲାଗି ପୋଲିସ ଡିପାର୍ଟମେଣ୍ଟ ପକ୍ଷରୁ ଏ ଦିଗରେ ଅଧିକ କାମ କରିବା ଦରକାର ଅଛି। ତା ଫଳରେ ଅନେକ ଗୁଡ଼ିଏ ଅବଦୁର ରହମାନକୁ ମଧ୍ୟ ଆମେ ବଞ୍ଚେଇ ଦେଇପାରିବା, ସୃଷ୍ଟି କରିବାକୁ ଦେବା ନାହିଁ।
ନିଶ୍ଚିତ ପୋଲିସ ଡିପାର୍ଟମେଣ୍ଟ ପକ୍ଷରୁ। ଆଜ୍ଞା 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 ଶ୍ରୀଯୁକ୍ତ ତ୍ରିପାଠୀ, କିଛି ପୋଲିସ କର୍ମଚାରୀଙ୍କ ପାଇଁ ପୁରା ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଉଛି, ତ ଆପଣ ଜଣେ ପୋଲିସ ପ୍ରଶାସକ ଥିଲେ, ଆପଣଙ୍କର ଅଭିଜ୍ଞତା କଣ କହୁଛି, ଏ ଦିଗରେ କେମିତି କଣ ପଦକ୍ଷେପ ନେବା ଦରକାର?
ନାଇଁ, ମୁଁ ତ ପ୍ରଥମରୁ ସ୍ୱୀକାର କରୁଛି ଏବଂ ଯେକୌଣସି ସିଟିଜେନ୍, ଯେକୌଣସି ଦାୟିତ୍ୱବାନ ନାଗରିକ ଏକଥା ସ୍ୱୀକାର କରିବ, ପୁଲିସ ଭଲ କାମ ଯେତିକି କଲେ ବି ସୁଦ୍ଧା ତା ଭିତରେ ଯଦି ଯାହା ମୋର ବନ୍ଧୁ ସେପଟରେ ବସି କହୁଛନ୍ତି, ଯାହା ଯେଉଁ ଏଇ ଯେଉଁ ଦୁଷ୍ଟ ବ୍ରଣ, ଏଇ ଦୁଷ୍ଟ ବ୍ରଣ ମାନେ ଅନେକ ସମୟରେ ପୁଲିସ ପାଇଁ ବ୍ୟଥାର କାରଣ ହେଉଛନ୍ତି।
ହୁଁ ଆଜ୍ଞା
ମୁଁ ଗୋଟିଏ କଥା, ଛୋଟିଆ କଥା କହି ରଖେ ଯେ ଗୋଟେ ସେଇ ଯେଉଁ ହୋମଗାର୍ଡ଼ ଯିଏ ପୁଲିସର ଗାଡ଼ି ଚଲାଉଛି, ତାର କାମ ହେଲା ଗାଡ଼ି ଚଲେଇବା, ଆଇନ ଶୃଙ୍ଖଳା ରକ୍ଷା କରିବା ତା କାମ ନୁହେଁ, ତଦନ୍ତ କରିବା ତା କାମ ନୁହେଁ।
ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା
ଯେଉଁ ଅଫିସର ମାନେ ଏଇ ଯେଉଁ ଡ୍ରାଇଭରମାନଙ୍କୁ ସାଙ୍ଗରେ ନେଇକରି, ତାଙ୍କ ସାହାଯ୍ୟ ନେଇକରି ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ତାଙ୍କର ବି ଚାରିଆଖିଆ ହେବା ଉଚିତ।
ଆଜ୍ଞା
ସେମାନେ ଡ୍ରାଇଭରମାନଙ୍କୁ ଗାଡ଼ିରେ ବସେଇ ରଖିକିରି ସ୍ପଟ ତଦନ୍ତର ସ୍ଥାନକୁ ନ ନେବା ଉଚିତ।
ହୁଁ ହୁଁ
ଏହା ଫଳରେ ସେମାନେ ଅଧିକ କ୍ରିୟାଶୀଳ ହେଉଛନ୍ତି ଏବଂ ଯାହା ଆପଣ ବର୍ଣ୍ଣନା କରୁଥିଲେ, ହଁ ମୁଁ ନାଇଁ ନାଇଁ କେବଳ ମୁଁ ମୋ କଥା ଟିକେ ଶୁଣନ୍ତୁ, କେବଳ ହୋମଗାର୍ଡ଼ ଉପରେ ଦୋଷ ମୁଁ ଖାଲି ଲଦି ଦେଇକରି ଅନ୍ୟମାନଙ୍କୁ ବେଗୁନା ବୋଲି କହୁନାହିଁ।
ନା, ଏଠି ସିନା ହୋମଗାର୍ଡ କଥା ବୋଲି ଆମେ କହୁଛୁ, କିନ୍ତୁ ଆଜ୍ଞା ଆଜ୍ଞା
ମୁଁ ଜାଣିଛି, ଆପଣ ମୋତେ ଯେଉଁ ପ୍ରଶ୍ନ ପଚାରିଲେ, ମୋର ଅନୁଭୂତିରୁ ମୁଁ ଜାଣିଛି, ଏପରିକି କିଛି ପୁଲିସ ଅଫିସର ସେମାନେ ବି ଅତୀତରେ ଧରା ପଡ଼ିକିରି ଏବେ ବି ଜେଲ୍ ଭୋଗୁଛନ୍ତି।
ଆଜ୍ଞା ଆଜ୍ଞା
ସେମାନେ ଏଇ କାମ କରୁଥିଲେ, ସେମାନେ ନିଜ ଚାକିରି ସମେତ ବ୍ରାଉନ ସୁଗାର ବେପାର କରୁଥିଲେ।
ହୁଁ ହୁଁ ହୁଁ
ସେମାନେ ଅତୀତରେ ଧରା ପଡ଼ିକିରି ବର୍ତ୍ତମାନ ପର୍ଯ୍ୟନ୍ତ ବି ଜେଲର ଚାରିକାନ୍ଥ ଭିତରେ ଜେଲ୍ ଭୋଗୁଛନ୍ତି। ତେଣୁ ଇଏ ଯେ ହୁଏ ନା ଏକଥା ମୁଁ କହୁନାହିଁ। ପୁଲିସ କୋଉଠୁ ଆସୁଛି? ଏ ସମାଜ ଭିତରୁ ତ ଆସୁଛି। କିଛି ଖରାପ ଲୋକ ନା ନା ଏକଥା ମୋର ଆଉ ଗୋଟିଏ କଥା ଆପଣ ଶୁଣନ୍ତୁ, ଯିଏ ଯେତେବେଳେ ଧରା ପଡୁଛନ୍ତି କିଏ ତାଙ୍କୁ ଧରୁଛି?
କିନ୍ତୁ ପୋଲିସ ଯେତେବେଳେ ନିଜେ କର୍ତ୍ତବ୍ୟ କରୁନି, ଆମେ ସାଧାରଣ ଲୋକ କାହାଠୁ ଆଶା କରିବା?
ଯିଏ ଧରୁଛି ତାକୁ ସେଇ ପୁଲିସ ଧରୁଛି।
କିନ୍ତୁ ଏଠି ଲୋକମାନେ ଧରିଛନ୍ତି, ଏଠି କଣ ପୋଲିସ ଧରିଛି କହିବା?
ଯେତେବେଳେ ଧରୁନାହିଁ, ନା ନାଇଁ, ଇଏ ତ ଗୋଟେ ସ୍ୱତନ୍ତ୍ର ଉଦାହରଣ ଆପଣଙ୍କ ପାଖରେ। ମୁଁ ସେ ଲୋକମାନଙ୍କୁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଜଣାଇବି ଯେଉଁମାନେ ଧରିଛନ୍ତି।
ଆଜ୍ଞା
କିନ୍ତୁ ଅନେକ ସମୟରେ ତ ପୁଲିସ ବି ଧରୁଛି।
ଆଜ୍ଞା ଆଜ୍ଞା
ମକଦ୍ଦମା କିଏ କରିବ? ପୁଲିସ କରିବ, ସେ ଲୋକମାନେ କରିବେନି।
ସେଇ କଥା ମୁଁ କହିଲି, କିଛି ଲୋକଙ୍କ ପାଇଁ, କିଛି ପୋଲିସ ପାଇଁ ପୁରା ଡିପାର୍ଟମେଣ୍ଟ ବଦନାମ ହଉଛି।
କିନ୍ତୁ ମୁଁ ବି ଆପଣଙ୍କ ସହିତ ଏକମତ। ମୁଁ ଆପଣଙ୍କୁ ସେଇ କଥା କହୁଛି ଯେ କିଛି ଦୁଷ୍ଟ ବ୍ରଣ ପାଇଁ ସମଗ୍ର ବିଭାଗ ନିନ୍ଦିତ ହେଉଛି।
ହୁଁ ହୁଁ
ସତ୍ୟଜିତ ମହାନ୍ତିଙ୍କ ପରି ଜଣେ ଅତି ଭଦ୍ର ଏବଂ ଅତି ବିଚକ୍ଷଣ ପୁଲିସ କର୍ମଚାରୀ ଏବଂ ଆମର ଯିଏ ଅଛନ୍ତି DCP ବର୍ତ୍ତମାନ ଅନୁପ ସାହୁ, ତାଙ୍କ ପରି ଜଣେ ଅତି ପାରଙ୍ଗମ ପୁଲିସ କର୍ମଚାରୀ, ସେ ନ୍ୟୁନ ସ୍ୱରରେ କାଲି ତାକୁ କହିବାକୁ ପଡ଼ିଲା ଯେ ଆମେ ତଦନ୍ତ କରୁଛୁ, ଯଦି ତା ବିରୁଦ୍ଧରେ ଦୋଷ ବାହାରିବ ଆମେ ତାକୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ।
ଆଜ୍ଞା
କ'ଣ ପାଇଁ ଏସବୁ ଘଟଣା ଘଟିଲା? ଏଇ ଯେଉଁ ଭଲ କାମ, ଯେଉଁ ଆଚିଭମେଣ୍ଟ ହେଲା, ତାକୁ ଯଦି ପୁଲିସ କର୍ମଚାରୀମାନେ ଠିକ୍ ସମୟରେ ପହଞ୍ଚିକିରି ଧରିଥିଲେ, ଲୋକମାନେ ହଁ ଅଟକେଇ ରଖିଥିଲେ, ଠିକ୍ ସମୟରେ ପହଞ୍ଚିକିରି ଖବର ଦେଇଥିଲେ, ଯଦି କରିଥାନ୍ତେ ତାହେଲେ ପୁଲିସର କାର୍ଯ୍ୟକଳାପ କେତେ ଗ୍ଲୋରିଫାଏଡ୍ ହେଇଥାନ୍ତା, ପୁଲିସକୁ ଲୋକମାନେ କେତେ ପସନ୍ଦ କରିଥାନ୍ତେ।
ଆଜ୍ଞା ହଁ, କିନ୍ତୁ ଲୋକମାନେ ଆଗରୁ ବି ଖବର ଦେଇଥିଲେ ପୋଲିସକୁ। ଆଜ୍ଞା, ହୁଏତ ପ୍ରଶଂସାର ପାତ୍ର ହେଇଥାନ୍ତେ। ଆଜ୍ଞା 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 ନିଶ୍ଚିତ। କିନ୍ତୁ ଆଜି ସେଠି ବଦନାମ କରାଯାଉଛି।
ନିଶ୍ଚୟ
ଶ୍ରୀଯୁକ୍ତ ବଡ଼ପଣ୍ଡା, ଯଦି ଆମେ ଏ ଖବରଟାକୁ ଯାଉଛେ, ଛୋଟ ପିଲାଙ୍କୁ ବର୍ତ୍ତମାନ ଟାର୍ଗେଟ କରାଯାଉଛି, ସ୍କୁଲ ପିଲାଙ୍କୁ, ଯୁବଗୋଷ୍ଠୀଙ୍କୁ, ଏ ଦିଗରେ କଣ ପଦକ୍ଷେପ ନେବା ଦରକାର? କାରଣ ବର୍ତ୍ତମାନ ଆଗରୁ ଗୋଟେ ସମୟ ଥିଲା କେବଳ ଡ୍ରଗ୍ସ ପାଇଁ କିଛି ଲୋକ ପର୍ଟିକୁଲାରଲି ଡ୍ରଗ୍ସ ଆଡିକ୍ଟେଡ ଥିଲେ, କିନ୍ତୁ ଏବେ ଛୋଟ ପିଲାଙ୍କୁ ବି ଆର ଶିକାର କରାଯାଉଛି।
ହଁ, ସେମାନଙ୍କୁ ଆକ୍ଚୁଆଲି ଛୋଟ ପିଲାଙ୍କୁ ହିଁ ଶିକାର କରାଯାଏ। ଆପଣ ଯେଉଁ ବ୍ଲୁ ହ୍ୱେଲ୍ ଗେମ୍ କଥା ଶୁଣିଥିବେ, ବର୍ତ୍ତମାନ ପ୍ରାୟ ଆମେ ଶୁଣିବାକୁ ପାଉନାହିଁ।
ଆଜ୍ଞା ହୁଁ ହୁଁ ହୁଁ
ତାର କାରଣ ହେଉଛି କେବଳ ରାଜ୍ୟ ପୋଲିସ ବିଭାଗ ନୁହେଁ, ସମଗ୍ର ଦେଶରେ ମଧ୍ୟ ତା ବିରୁଦ୍ଧରେ ଏକ ବିରାଟ ସଚେତନତା ସୃଷ୍ଟି କରାଗଲା
ସଚେତନତା ସୃଷ୍ଟି କରାଗଲା
ଆଜ୍ଞା
ଏବଂ ଆପଣ ଗଣମାଧ୍ୟମ ସେଥିପାଇଁ ମଧ୍ୟ ଦାୟୀ ମଧ୍ୟ ଯେ ସେମାନେ ଗୋଟେ ସଚେତନତାରେ ମଧ୍ୟ ଭାଗ ନେଲେ।
ସମଗ୍ର ଦେଶରେ।
ଆଜ୍ଞା
ବର୍ତ୍ତମାନ ଏଇ ଦୃଷ୍ଟିରୁ ଯେମିତି ଆଜି ଆପଣ ଆଲୋଚନା ରଖିଛନ୍ତି, ସେଇଭଳି ଭାବରେ ଆଲୋଚନା ସୃଷ୍ଟି କରାଯିବା ଦରକାର ଅଛି।
ହୁଁ ଆଜ୍ଞା
ଦ୍ୱିତୀୟ କଥା ହେଉଛି ଏବଂ ବହୁତ ବଡ଼ କଥା ହେଉଛି, ଏଇଟା ଗୋଟେ ହେଉଛି ବିଷ ବଳୟ।
ହୁଁ
ଏ ବିଷ ବଳୟରେ ଥରେ ଜଣେ ଯଦି ଲୋକ ହେରୋଇନ୍ ନେଇଗଲା କିମ୍ବା ଆପଣଙ୍କର ଥରେ ସିଏ ସିଗାରେଟ୍ ହଉ କିମ୍ବା ଆପଣ ଦେଖିବେ ବର୍ତ୍ତମାନ ପାନ ଦୋକାନ ଭୁବନେଶ୍ୱରରେ, ମୁଁ ଶ୍ରୀଯୁକ୍ତ ତ୍ରିପାଠୀ ସହିତ ମୁଁ ଏକମତ ହେଇପାରୁନାହିଁ।
ହୁଁ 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 ଆଜ୍ଞା ହଁ
ବାସ୍ତବରେ ପୋଲିସ ତାର କର୍ତ୍ତବ୍ୟ ଅନେକ ସମୟରେ କରୁନାହିଁ।
ହୁଁ
ଏଇଟା ମୁଖ୍ୟ କାରଣ। କର୍ତ୍ତବ୍ୟ କରୁନାହିଁ କେମିତି ଆପଣ ଦେଖନ୍ତୁ, କେତେ ଗୁଡ଼ିଏ ନିୟମ ଅଛି।
ପାଟ୍ରୋଲିଂ ହଉଛି କି ଠିକ ଭାବରେ?
ପାଟ୍ରୋଲିଂ ହେଲେ ମଧ୍ୟ କିଛି କରୁନାହାନ୍ତି। ମୁଁ ଆପଣଙ୍କୁ କହିଦେଉ ଦେଖୁଛି, ଆପଣ ଯେକୌଣସି ପାନ ଦୋକାନ ଯାଆନ୍ତୁ ଭୁବନେଶ୍ୱର, ଯେଉଁଠି ସିଗାରେଟ୍ ବିକ୍ରି ହେଉଛି, ସେଠି ଦେଖିବେ ଗଞ୍ଜେଇ ବାସ୍ନାରେ ସେ ଅଞ୍ଚଳ ମହକୁଛି।
ଆଜ୍ଞା
ସେ କ'ଣ ଜାଣୁନାହାନ୍ତି?
ହୁଁ ହୁଁ ଆଜ୍ଞା ଆଜ୍ଞା
ଜାଣିଛନ୍ତି, କିନ୍ତୁ ସେମାନଙ୍କ ପାଖରେ ଲୋକବଳର ନାହାନ୍ତି ବୋଲି କହିକି ବାହାନା ଦେଖିକିରି ସେମାନେ କରୁନାହାନ୍ତି। ସେମାନେ ଯଦି ଆଖି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଆରମ୍ଭ କରିବେ, ଏଇ ଯେଉଁମାନେ ସମସ୍ତେ ନିଶାଗ୍ରସ୍ତ ଅଛନ୍ତି, ଆପଣ ଜାଣିଛନ୍ତି ଯେଉଁ ହିରୋଇନର ଯେଉଁ ଇତିହାସ ଯଦି ଅନୁଧ୍ୟାନ କରିବେ, ଲୋକମାନେ ଅଫିମ ଖାଉଥିଲେ, ଅଫିମଟାକୁ ଛଡ଼େଇବା ପାଇଁ ତାଙ୍କୁ ସେମାନଙ୍କୁ ହେରୋଇନ୍ ଦିଆଯାଇଥିଲା, ମର୍ଫିନ୍ ଦିଆଯାଇଥିଲା, ମର୍ଫିନ୍କୁ ଛଡ଼େଇବା ପାଇଁ ହେରୋଇନ୍ ଦିଆଗଲା, ହେରୋଇନ୍ଟାକୁ ଛଡ଼େଇବା ପାଇଁ ବ୍ରାଉନ୍ ସୁଗାର ଦିଆଗଲା। ଇଏ ଗୋଟେ ବିଷ ବଳୟ।
ଆଜ୍ଞା
ବର୍ତ୍ତମାନ କାଉନସିଲିଂ ଯେଉଁମାନେ ସବୁ ସମାଜ ବିଜ୍ଞାନୀ ଅଛନ୍ତି, ସେମାନେ ବହୁତ କାମ କରିବାର ଅଛି। ପୋଲିସ ବିଭାଗ ପକ୍ଷରୁ ଏକଦମ ସଚେତନତାର ସହିତ ସେ ଅଞ୍ଚଳରେ ପାଟ୍ରୋଲିଂ କରିବା ଏବଂ ସେଇ ଯେଉଁମାନେ ସବୁ ନିଶା ଖାଉଛନ୍ତି ଆଜ୍ଞା, ସେମାନେ ହିଁ କେଉଁଠୁ କିଣୁଛନ୍ତି।
ହୁଁ ହୁଁ ହୁଁ
ଯେଉଁମାନେ ନିଶା ଖାଉଛନ୍ତି ତାଙ୍କୁ ଦେଖିଲେ ଆପଣ ଜାଣିଦେବେ ଏଇଟା ହେଉଛି ନିଶାଡ଼ିଟା।
ଆଜ୍ଞା
ତେଣୁ ସେମାନଙ୍କୁ ଧରିବା ଏବଂ ସେମାନଙ୍କୁ ଫଲୋ କରିକିରି ଠିକ୍ ଜାଗାରେ ପହଞ୍ଚିବା କର୍ତ୍ତବ୍ୟ ପୋଲିସର।
ଆଜ୍ଞା ହୁଁ
ପୋଲିସ ଯଦି ଏଥିରେ କର୍ତ୍ତବ୍ୟ କରୁନାହିଁ, ମୁଁ ଭାବୁଛି ସେଟା କର୍ତ୍ତବ୍ୟରେ ଖିଲାପ କରୁଛନ୍ତି।
ଆଜ୍ଞା ପୋଲିସ ଯାହା ଶ୍ରୀଯୁକ୍ତ ତ୍ରିପାଠୀ ମଧ୍ୟ କହୁଛନ୍ତି କି ପୋଲିସ ଅନ୍ୟ ଜାଗାରେ ଡେପ୍ଲୟ ହେଇଯାଉଛନ୍ତି ଯେତେବେଳେ ସଭା ହଉଛି କି ଅନ୍ୟ କୌଣସି
ତେଣୁକରି ରାଜ୍ୟ ସରକାରଙ୍କୁ ଦେଖିବାକୁ
ନାଇଁ, ସେ
ଆଜ୍ଞା
ପଡ଼ିବ,
ସବୁବେଳେ ନୁହେଁ। ନାଇଁ, ଆପଣ ମୋ କଥାକୁ ଭୁଲ ରେପ୍ରେଜେଣ୍ଟ କରନ୍ତୁ ନାହିଁ।
ଆଜ୍ଞା ହୁଁ ଆଜ୍ଞା ହୁଁ
ସେଇଟା ସବୁବେଳେ ନୁହେଁ, ମଝିରେ ମଝିରେ କେତେବେଳେ କେମିତି, ଯେତେବେଳେ ଗୋଟେ ରାଜ୍ୟର ରାଜଧାନୀ ଭୁବନେଶ୍ୱର, ସେତେବେଳେ ପୁଲିସର ବେଳେବେଳେ ଅଧିକ ଦାୟିତ୍ୱ
ଡାଇଭର୍ଟ ହେଉଛନ୍ତି,
ଆଜ୍ଞା ଠିକ ଅଛି।
ଡାଇଭରସନ୍ ଥାଏ। କିନ୍ତୁ ମୁଁ ଆପଣଙ୍କ ସହିତ ଏକମତ।
ଆପଣ ରାଜଧାନୀ କଥା କହିଲେ, ବାକି ସବୁ ଜାଗା କଥା କଣ କହିବା?
ମୁଁ ସେ କଥା କହୁଛି, ମୁଁ ଦିନେ ସେଥିରେ ଭୁକ୍ତଭୋଗୀ। ମୁଁ ଅଳ୍ପ ଦିନ ତଳେ ଦିନେ ସନ୍ଧ୍ୟାବେଳେ ପ୍ରାୟ ରାତି 8ଟା ବେଳେ ଏଇ ଭୁବନେଶ୍ୱର ଅଞ୍ଚଳର କୌଣସି ଏକ ଅତି ପ୍ରସିଦ୍ଧ ଇଏ ଭିତରେ ରାସ୍ତା କଡ଼ରେ ଠିଆ ହେଇଥିଲି, ମୋ ଗାଡ଼ି ଭିତରେ ମୁଁ ବସିଥିଲି। ମୁଁ ସେଠି ଦେଖିଲି ଯୁବକ ଲୋକ 20-22 ବର୍ଷ ହେବ, ସେମାନେ ଯେପରି ଭାବରେ ସେ ଯେଉଁ ସିଗାରେଟ୍ ଟାଣିକିରି ବ୍ୟବହାର କରୁଥିଲେ, ମୁଁ ଆଖି ବୁଜି ଧରିନେଲି ଏମାନେ ନିଶ୍ଚୟ ସମସ୍ତେ ନିଶାସକ୍ତ।
ଆଜ୍ଞା
ଏବଂ ସାଙ୍ଗେ ସାଙ୍ଗେ ମୁଁ ଶହୀଦନଗର ଥାନାକୁ ଟେଲିଫୋନ୍ କରି କହିଲି ଏବଂ ଶହୀଦନଗର ଥାନାରୁ ବି ପୁଲିସ ଅଫିସର ଆସିଲେ, ସାଙ୍ଗେ ସାଙ୍ଗେ ତାଙ୍କର ପେଟ୍ରୋଲିଂ ଗାଡ଼ି ଆସି ପହଞ୍ଚିଲା ଏବଂ ସେମାନେ ଖୋଜାଖୋଜି କଲେ।
ହୁଁ
ଏ ପିଲାମାନେ ସାଙ୍ଗେ ସାଙ୍ଗେ କୁଆଡ଼େ ଉଭାନ ହେଇଗଲେ। କିନ୍ତୁ ମୋର କହିବାର କଥା ହେଉଛି, ନାଇଁ, ଶୁଣନ୍ତୁ ଟିକେ, ମୋର କହିବାର କଥା ହେଉଛି ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ ଶ୍ରୀଯୁକ୍ତ ବଡ଼ପଣ୍ଡାଙ୍କ ସହିତ।
ଠିକ ଅଛି, ଆପଣ ଫୋନ କରି ଜଣେଇଲେ, ଠିକ ଅଛି, ତାପରେ ପୋଲିସ ଆସିଲେ। ଆଜ୍ଞା ଆଜ୍ଞା
କାରଣ ଏଇଥିପାଇଁ ଯେ ପୁଲିସର କର୍ତ୍ତବ୍ୟ ହେଉଛି ତାକୁ ଟ୍ରାକ୍ କରିବା।
ହୁଁ
ଜଣେ ନିଶାଡ଼ିକି ଧରିବା ଅପେକ୍ଷା ନିଶାର ସୋର୍ସ ସେ ଯେଉଁଠୁ ସିଗାରେଟ୍ ଆଣିକିରି ଖାଉଛି ତାକୁ ଧରିବା, ତା ପାଖରେ ଥିବା 100ଟି ସିଗାରେଟକୁ ନଷ୍ଟ କରିବା ହେଉଛି ଗୋଟିଏ କାମ, କିନ୍ତୁ 100 ଜଣ ନିଶାଡ଼ିକି ଧରିବା ହେଉଛି 100ଟା କାମ।
ହୁଁ
ତେଣୁ ଅନେକ ସମୟରେ ସେଇଟା 100ଟା କାମ କରିବାକୁ ପୁଲିସର ଲୋକବଳ
ହୁଁ ହୁଁ ହୁଁ
ଲୋକବଳ ସେମାନେ ନାହାନ୍ତି, ଠିକ୍
ନାହାନ୍ତି, କିନ୍ତୁ ଗୋଟିଏ ଗୋଟିଏ କାମ କରିବା ପାଇଁ ବି ଲୋକବଳ ସୃଷ୍ଟି କରିବାକୁ ପଡ଼ିବ
ଆଜ୍ଞା
ପଡ଼ିବ
ତାଙ୍କୁ।
ଆଜ୍ଞା
ଏକ୍ଜାକ୍ଟଲି।
ମାସରେ ଯଦି ସେମାନେ ଅନ୍ୟୁନ 4 ଦିନ ଏଥିପାଇଁ ସମୟ ଦିଅନ୍ତି ବା ଗୋଟିଏ ଦିନ ଯଦି ବି ସମୟ ଦେଇକରି ସେଦିନ କିଛି ନିଶା ବେପାରୀକି ଧରିକିରି ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ମୁଁ ବିଶ୍ୱାସ କରୁଛି ଆଉ 30 ଦିନ ବୋଧହୁଏ ଭଲରେ କଟିଯିବ।
ଆଜ୍ଞା, ଏ ଦିଗରେ ଶ୍ରୀଯୁକ୍ତ ବଡ଼ପଣ୍ଡା ଆପଣ କଣ କହିବେ? କାରଣ ଯେତେବେଳେ ସାର୍ କହୁଛନ୍ତି କି ପୋଲିସ ପାଟ୍ରୋଲିଂ ହଉଛି, ଆମେ ଯଦି ପୁରା ରାଜ୍ୟ କଥା ଛାଡି ଦିଅନ୍ତୁ, ଆମେ ଖାଲି ଟ୍ୱିନ୍ ସିଟି କଥା କହୁଛେ, କଟକ ଭୁବନେଶ୍ୱରରେ ଆପଣ ଚିତ୍ର ଦେଖୁଛନ୍ତି, ପାଟ୍ରୋଲିଂ ଠିକ ଭାବରେ ହେଉଛି?
ନାଇଁ, ପାଟ୍ରୋଲିଂ ତ ହେଉନାହିଁ, ପାଟ୍ରୋଲିଂ ହେଲେ ମଧ୍ୟ ତାଙ୍କ ପାଖରେ ଅନେକ ସମୟରେ ଦେଖନ୍ତୁ, ପାଟ୍ରୋଲିଂ କଲେ କ'ଣ ହେବ, ଗୋଟେ ଗାଡ଼ିଟେ ଯାଉଛି ଯେଉଁଟାକୁ ଲୋକମାନେ ଦେଖିଲେ ସତର୍କ ହେଇଯିବେ, ଗୋଟେ ଗାଡ଼ି ଆସୁଛି, ଆମେ ଏଠି ଚୋରି କରିବାନି, ଡକାୟତ କରିବାନି, ଆମକୁ ଧରି ନେବ, ଏ ଡର ପଶିବ।
ହୁଁ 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 ଆଜ୍ଞା।
ପ୍ରାକ୍ଟିକାଲି ମୋର କହିବା କଥା ହେଉଛି, ପୋଲିସ ବିଭାଗରେ ଅନେକ ଦକ୍ଷ ଅଧିକାରୀ ଅଛନ୍ତି, କର୍ମଚାରୀ ଅଛନ୍ତି, ଯେଉଁମାନେ କି ଏଇ ଯେଉଁ ନିଶାଡ଼ିମାନଙ୍କୁ ଚିହ୍ନିବାରେ ପାରଙ୍ଗମ, ଯେଉଁମାନେ ସିନ୍ଧି ଚୋର, ଚୋର, ଡକାୟତ, ଇଭ୍ ଟିଜିଂ ଯେଉଁମାନେ କରୁଛନ୍ତି, ନାରୀ ମାନେ ସ୍ତ୍ରୀ ଲୋକମାନଙ୍କୁ ଅପହରଣ କରୁଛନ୍ତି, ତାଙ୍କୁ ଚିହ୍ନିବା ପାଇଁ ତାଙ୍କ ସ୍ପେଶାଲାଇଜେସନ୍ ବି ଅଛି।
ହୁଁ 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 ହୁଁ
ସେମାନଙ୍କୁ ଆଇଡେଣ୍ଟିଫାଏ କରିବା ମାନେ HRD, ମାନେ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ, ପୋଲିସ ଡିପାର୍ଟମେଣ୍ଟରେ ଏଇଭଳି ଲୋକମାନଙ୍କୁ ବାଛିକିରି ଡିପ୍ଲୟମେଣ୍ଟ କରିବା ଅନ୍ତତଃ ରାଜଧାନୀ ସହରରେ, ଏବଂ ସେମାନଙ୍କୁ ଏଇଥିରେ କାମରେ ମୁତୟନ କରିବା।
ଆଜ୍ଞା ଆଜ୍ଞା। ହୁଁ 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 ହୁଁ
ଯେମିତି କହୁଥିଲେ ହଳଦୀ ପଡ଼ିଆରେ ଯଦି ଅଧିକାଂଶ ଏଇଭଳିଆ କାମ ହେଉଛି ବା ଆପଣଙ୍କ ସାଲିଆ ସାହି ବା ବିଭିନ୍ନ ବସ୍ତି ଅଞ୍ଚଳରେ ଏଇଭଳିଆ ଚାଲିଛି, ସେଠି ମଧ୍ୟ ଗୋପନୀୟ ଭାବରେ ଲୋକମାନଙ୍କୁ ମଧ୍ୟ ଲୋକଙ୍କୁ ରଖାଯାଇପାରିବ ଏବଂ ତାଙ୍କ ପାଇଁ ଖବର ବି ସଂଗ୍ରହ କରାଯାଇପାରିବ।
ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ଏଭଳି ଭାବରେ ପୋଲିସକୁ ଗୋଟେ ନୂତନ ଭାବରେ ଚିନ୍ତାଧାରା କରିବାକୁ ପଡ଼ିବ। ଏବଂ ପୋଲିସ ଯେତେବେଳେ, ମୁଁ ସେ କଥା ଏକ୍ଜାକ୍ଟଲି, ମୁଁ ସେଇଟା ହେଉଛି ବଡ଼ ଡେଞ୍ଜରସ୍ କଥା, ଯେତେବେଳେ ପୋଲିସ ଅଧିକାରୀମାନେ ସାଲିଆ ସାହିରେ ଯାଇକି ଯେତେବେଳେ କହୁଛନ୍ତି, ଇଣ୍ଟରଫେସ୍ କରୁଛନ୍ତି, ପବ୍ଲିକ ଆଣ୍ଡ ପୋଲିସର ଇଣ୍ଟରଫେସ୍ କରୁଛନ୍ତି, ସେତେବେଳେ ଜଣେ ଲୋକ ସାହସ କରିକି ପୋଲିସ ଉପରେ ବିଶ୍ୱାସ ସ୍ଥାପନ କରି ଫୋନ୍ କରୁଛନ୍ତି, ପୋଲିସ ଆସିବ ନାହିଁ ଏବଂ ସେମାନଙ୍କ କଥାଟାକୁ ଠିକ୍ ସମୟରେ କାମ କାର୍ଯ୍ୟାନୁଷ୍ଠାନ ନେବ ନାହିଁ, ଏତେ ତପସ୍ୟା ତ ଗୋଟେ ସୁଖପଟରେ ଚାଲିଗଲା।
ହଁ, କିନ୍ତୁ ଯେତେବେଳେ ପୋଲିସ ଜାଣି ଶୁଣି ଯଦି ସେ ଜାଗାକୁ ନ ଯାଉଛନ୍ତି, ତାହେଲେ ଆମେ କାହାକୁ କହିବା? ଅବକାରୀ ବିଭାଗ ବି ସେଇ ସମାନ କାର୍ଯ୍ୟ କରିଛି। ହୁଁ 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 ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ସେଥିପାଇଁ ମୁଁ ଆଶା କରୁଛି, ଯଦି ଆଲୋଚନାର ଯଦି କେହି ଶୁଣୁଥିବେ ପୋଲିସ ବିଭାଗର ଭୁବନେଶ୍ୱରର, ଅନ୍ତତଃ ସେଥିପାଇଁ ଅଧିକ ଧ୍ୟାନ ଦେବେ ଏବଂ ଲୋକମାନଙ୍କୁ ଠକି ହେବ ନାହିଁ।
ହୁଁ ଆଜ୍ଞା।
ଲୋକମାନେ ସଚେତନ ଅଛନ୍ତି, ଯାହା କହୁଛନ୍ତି ପୋଲିସଟା ଏକ ରାଜନୈତିକ ଦଳ ନୁହେଁ, ପୋଲିସ ଏକ ଡିସିପ୍ଲିନ ଅର୍ଗାନାଇଜେସନ, ଯେଉଁମାନଙ୍କ ଉପରେ ମଣିଷ ବିଶ୍ୱାସ ସ୍ଥାପନ କରିପାରେ।
ହୁଁ ହୁଁ ଆଜ୍ଞା
ଅନ୍ତତଃ ସେଥିପାଇଁ ସେମାନେ ସତର୍କତା ଅବଲମ୍ବନ କରିବା ଦରକାର।
ଆଜ୍ଞା। ଶ୍ରୀଯୁକ୍ତ ତ୍ରିପାଠୀ, ଯାହା ଶ୍ରୀଯୁକ୍ତ ବଡ଼ପଣ୍ଡା କହିଲେ, ପୋଲିସ ମାନେ ସତର୍କତା ଅବଲମ୍ବନ କରିବା ଦରକାର। ପୋଲିସ କାହାର ରାଜନୈତିକ ଦଳର ନୁହେଁ, ପୋଲିସ ନିଜେ ଗୋଟେ ଆଇକନ ଏବଂ ପୁରା ସମାଜ ପାଇଁ ଗୋଟେ ଜ୍ୱଳନ୍ତ ଉଦାହରଣ। କିନ୍ତୁ ଗତକାଲିର ଯଦି କେସ୍ କହିବା, ଯେତେବେଳେ ପୋଲିସ ସମ୍ପୃକ୍ତ ଅଛନ୍ତି, ଅବକାରୀ ବିଭାଗ ଜାଣି ଜାଣି ଯଦି କାର୍ଯ୍ୟ କରୁନାହାନ୍ତି, ତାହେଲେ ଲୋକମାନେ କାହା ପାଖକୁ ଯିବେ? କାରଣ ପୋଲିସ ଏମିତି ବାରମ୍ବାର ମାଡ଼ ଖାଇବ, ତାପରେ କାମ କରିବ।
ନାଇଁ, ମୁଁ ଦୁଃଖର ସହିତ କହିବାକୁ ଚାହେଁ, ଗତକାଲି ପୁଲିସ ଠିକ୍ ସମୟରେ ନ ପହଞ୍ଚିବାଟା ବଡ଼ ଅନ୍ୟାୟ ହେଇଛି। କି କିଛି ନା କିଛି କୌଣସି ନା କୌଣସି ପ୍ରକାରରେ ବନ୍ଦୋବସ୍ତ କରିକିରି ଥାନାରେ ଯିଏ ଇନ୍ସପେକ୍ଟର ଇନଚାର୍ଜ ଦାୟିତ୍ୱରେ ରହୁଛନ୍ତି, ସେ ଯେତେବେଳେ ଏପରି ସେପରି
ଏମିତିକି ମୋଟର ସାଇକେଲ ଯାଇପାରିଥାନ୍ତା, ତାକୁ ଦିଆଯାଇଛି।
ଆଜ୍ଞା, କିନ୍ତୁ ଲାଗୁନି କି ଆପଣଙ୍କୁ ଏଇ ଯୋଉ କାଲି ଯୋଉ ଲୋକମାନେ ମାଡ଼ ମାରିଲେ, ଏଇଟା ଚିରାଚରିତ ପୁଣି ଢଙ୍ଗରେ ପରିଣତ ହବ?
ନାଇଁ ନାଇଁ ଟିକେ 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 ମୋ କଥା ଶୁଣନ୍ତୁ।
ଆଜ୍ଞା
ଯେପରି ପୁଲିସ ମାଡ଼ ମାରିବେ କାହିଁକି? ପୁଲିସ କି ଲୋକ ପୁଲିସ କାହିଁକି ମାଡ଼ ମାରିବାକୁ ଯିବେ?
ଆଜ୍ଞା, କାହିଁକି ଯିବେ ମାଡ଼ ମାରିବା ପାଇଁ? ଆଜ୍ଞା।
ପୁଲିସର କର୍ତ୍ତବ୍ୟ ହେଉଛି ଲୋକଙ୍କଠୁ ଅନ୍ କଲ୍ ପୁଲିସ ସେଠି ପହଞ୍ଚିବା ଉଚିତ।
ହୁଁ
ଯଦି ପୁଲିସ ପହଞ୍ଚି ପାରିନାହିଁ, ତାହେଲେ ସେଥିପାଇଁ ପୁଲିସ ସର୍ବତ ଭାବେ ଦାୟୀ, ସେଥିରେ ଅନ୍ୟ କଥା ନାହିଁ।
ହୁଁ
ସେଠି ଯାଇକି ପହଞ୍ଚି ସାରିଲା ପରେ ସେ କାମ ପୁଲିସ କରିବ କି କରିବ ନାହିଁ ସେ ଭିନ୍ନ କଥା, କିନ୍ତୁ ଲୋକ ଯେତେବେଳେ ଗୋଟେ ଡିଷ୍ଟ୍ରେସ୍ କଲ୍ ଦେଉଛି ଥାନାକୁ ଯେ ମୋର ଏମିତି ଅମକ ଘଟଣା ଘଟିଛି, ଆପଣ ଆସନ୍ତୁ, police should reach there.
ହୁଁ ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା।
ତାପରେ ମୋର କହିବାର କଥା ହେଉଛି, ଯେତେବେଳେ ପୁଲିସ ତାର କର୍ତ୍ତବ୍ୟ ଠିକ୍ ଭାବରେ କରିନି, ସେତେବେଳେ ସେ ଜନ ଅସନ୍ତୋଷର ଶିକାର ହେଇଛି।
ହୁଁ
ତେଣୁ ଶ୍ରୀଯୁକ୍ତ ବଡ଼ପଣ୍ଡା ଯେଉଁ କଥା କହିଲେ, ପୁଲିସର ଅନେକ ସମୟରେ ଯେଉଁ ବଡ଼ ବଡ଼ ତପସ୍ୟା, ସେ ତପସ୍ୟା ଶୁଖୁଆ ଝୋଳରେ ଏମିତି ଛୋଟ ଛୋଟ କଥା ପାଇଁ ଚାଲି ଯାଉଛି।
ହୁଁ ହୁଁ ଆଜ୍ଞା, ତ ଏ ଦିଗରେ ଆମେ କଣ ପଦକ୍ଷେପ ନେବା ଶ୍ରୀଯୁକ୍ତ ତ୍ରିପାଠୀ?
ତେଣୁ ସେଥିପାଇଁ
ଯୋଉଭଳି ଭାବରେ ବର୍ତ୍ତମାନ କାୟା ବିସ୍ତାର କରୁଛି, କେବଳ ଡ୍ରଗ୍ସ ନୁହେଁ, ପୁରା କ୍ରାଇମ କଥା ଯଦି ଆମେ ଆଲୋଚନା କରିବା, ଛୋଟ ଛୁଆମାନେ ବି କ୍ରାଇମ କରୁଛନ୍ତି, ଛୋଟ ଛୁଆମାନେ ବର୍ତ୍ତମାନ ଡ୍ରଗ୍ସର ଶିକାର ହେଲେଣି, ବ୍ରାଉନ ସୁଗାରର ଶିକାର ହେଲେଣି। କେମିତି କଣ ବର୍ତ୍ତମାନ ସଜଡ଼ା ହେବ ଜିନିଷ? କାରଣ ଧୀରେ ଧୀରେ ଆଗକୁ ଆହୁରି ଖରାପ ହେବାରେ ଲାଗିଛି।
ମୁଁ ଗୋଟିଏ କଥା ମୁଁ ଆପଣଙ୍କୁ କୁହେ, ଯେଉଁ ନିଶାସକ୍ତ ହେଉଛନ୍ତି ଯୁବ ସମାଜ, ଯୁବପିଢ଼ି ବା ଛୋଟ ଛୋଟ ପିଲାମାନେ, ସେଥିପାଇଁ ଯେଉଁ ମୁଖ୍ୟ ବିଭାଗ ଅଛି ସେ ହେଉଛି ଏକ୍ସାଇଜ୍ ଡିପାର୍ଟମେଣ୍ଟ। ଦ୍ୱିତୀୟରେ ଆସୁଛି ପୁଲିସର ଦାୟିତ୍ୱ।
ଆଜ୍ଞା।
ସେ ଏକ ହଉ କି ଦୁଇ ହଉ, ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ସମାଜକୁ ଶୃଙ୍ଖଳିତ କରିବା ପାଇଁ, ସୁନ୍ଦର ସମାଜ ଗଠନ କରିବା ପାଇଁ ଏ ଦୁଇ ଜଣଙ୍କର ବହୁତ ବଡ଼ ଦାୟିତ୍ୱ ଅଛି।
ହୁଁ ହୁଁ
ସେ ଦାୟିତ୍ୱକୁ ସେମାନେ କୌଣସି କଥାରେ ଆଭଏଡ଼ ନକରି, କୌଣସି ପ୍ରକାରେ ତାଠୁ ଦୂରେଇ ନଯାଇ, ନିଶାଡ଼ିମାନଙ୍କୁ, ଯେଉଁମାନେ ନିଶା ବିକ୍ରି କରୁଛନ୍ତି, ଯେଉଁମାନେ ନିଶା ଖାଉଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଧରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଉଚିତ।
ଆଜ୍ଞା, ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣ କଣ କହିବେ, ଯେତେବେଳେ ଛୋଟ ଛୁଆମାନଙ୍କୁ ବର୍ତ୍ତମାନ ଶିକାର କରାଗଲାଣି, ବଡ ଯୁବଗୋଷ୍ଠୀ ଏବଂ ଅନ୍ୟମାନଙ୍କ କଥା କହିବା ବି ମାନେ ବାହୁଲ୍ୟ ହେବନି, କାରଣ ଆଉ କେବଳ ଆମେ ଯଦି କହିବା ବ୍ରାଉନ ସୁଗାର ନୁହେଁ, ଅନ୍ୟାନ୍ୟ କ୍ରାଇମ କଥା ଯଦି କହିବା, କେମିତି କଣ ଦମନ କରାଯିବ ଆଉ ପୋଲିସ ପାଇଁ କେତେ ବଡ ଚ୍ୟାଲେଞ୍ଜ ଏସବୁ ବର୍ତ୍ତମାନ?
ହଁ, ମୂଳ କଥା ହେଉଛି ଶିକ୍ଷା। ଶିକ୍ଷାଟା ହେଉଛି ଆପଣଙ୍କ ପ୍ରାଥମିକ ସ୍ତରରୁ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତ କରିବାକୁ ପଡ଼ିବ ଏବଂ ବାସ୍ତବରେ ଶିକ୍ଷା ଦ୍ୱିତୀୟ କଥା ହେଉଛି ଯେଉଁ ସିଗାରେଟ୍ ସ୍ମୋକିଂ, ଆପଣ ଦେଖନ୍ତୁ ବ୍ରାଉନ୍ ସୁଗାର ହେଉ ବା ଗଞ୍ଜା ଯେଉଁମାନେ ସବୁ କରୁଛନ୍ତି, ସେମାନେ କେବଳ ଧୂମ୍ରପାନ ହିସାବରେ ଗ୍ରହଣ କରୁଛନ୍ତି।
ହୁଁ
ଯଦି ଧୂମ୍ରପାନ ଉପରେ ଖୁବ୍ କଡ଼ା ନଜର ଦିଆଯିବ, ମୁଁ ଭାବୁଛି ତ ବ୍ରାଉନ୍ ସୁଗାରର ମାର୍କେଟିଂଟା ଏବଂ ଗଞ୍ଜାର ମାର୍କେଟିଂଟା ଓଡ଼ିଶାରେ କମିଯିବ।
ଆଜ୍ଞା।
ଦ୍ୱିତୀୟ କଥା, ତୃତୀୟ କଥା ହେଉଛି ଆମର ଯେଉଁମାନେ ସବୁ ଅଛନ୍ତି ସମାଜଶାସ୍ତ୍ରୀ, ସୋସିଆଲ ୱାର୍କର୍ସ, ସେମାନେ ଯେଉଁ ସେମିନାର ଫେମିନାର କରୁଛନ୍ତି ବିଭିନ୍ନ ହୋଟେଲ ମାନଙ୍କରେ ବସିକି 2 ଦିନ 3 ଦିନ ଖବରକାଗଜ ବାହାରୁଛି, ତା ଅପେକ୍ଷା ଏଇସବୁ ପ୍ରୋନ୍ ଏରିଆଜ କେତେ ଗୁଡ଼ିଏ ସବୁ ଏରିଆକୁ ବାଛିକିରି ସ୍କୁଲର ସାମ୍ନାରେ ଯେଉଁ ଦେଖିବେ ଅନେକ ସାରା ଚକୋଲେଟ୍ରେ ହେରୋଇନ୍ର ଗୋଟେ ଡ୍ରପ୍ ମାନେ ଗୋଟେ ଡିଆସିଲି କାଟି ଖାଲି ବୁଡ଼େଇକି ଛୁଆଇ ଦେଲେ ଯେତିକି ହେଲା, ଯଦି ଚକୋଲେଟ୍ରେ ମଧ୍ୟ ପିଲାମାନଙ୍କୁ ଦିଆଯାଉଛି, ଧୀରେ ଧୀରେ ସେମାନେ ଆଡ଼ିକ୍ଟ ହେଇଯାଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ବାପା ମାଆଙ୍କୁ ମୁଁ ଅନୁରୋଧ କରିବି ସେମାନେ ଯେଉଁ ବାହାରୁ ଲୋକମାନେ କିଣୁଥିବା ଚକୋଲେଟ୍କୁ ମଧ୍ୟ ମନା କରନ୍ତୁ, ପିଲାଙ୍କ ଉପରେ ନଜର ରଖନ୍ତୁ। ପିଲା ଆପଣ ଶୁଣିଲେ ଆହୁରି ଆଶ୍ଚର୍ଯ୍ୟ ହେବେ, ହେରୋଇନ୍ ଯେତିକି କ୍ଷତିକାରକ ନୁହେଁ ତାଠୁ ବେଶୀ କ୍ଷତିକାରକ ହେଉଛି ବ୍ରାଉନ୍ ସୁଗାର।
ଆଜ୍ଞା ଆଜ୍ଞା
କାରଣ ବ୍ରାଉନ୍ ସୁଗାରରେ 20% ହେରୋଇନ୍, ବାକି 80% ବିଷ, ଯେଉଁଟାକି ବିଷାକ୍ତ କରିଦିଏ।
ଆଜ୍ଞା ଆଜ୍ଞା ସମୟ ସରିଗଲାଣି ଶ୍ରୀଯୁକ୍ତ ବଡ଼ପଣ୍ଡା, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ।
ବାପା ମା ମାନେ ତ ପିଲାଙ୍କ ଉପରେ ଦୃଷ୍ଟି ରଖନ୍ତୁ।
ଆଜ୍ଞା, ତ ସମସ୍ତଙ୍କର ସଚେତନତା ଦରକାର। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଜାନକେଶ ବଡ଼ପଣ୍ଡା ବୁଦ୍ଧିଜୀବୀ। ଏବଂ ସମସ୍ତଙ୍କର ସମାନ କଥା କି ସମସ୍ତଙ୍କୁ ସଚେତନ ହେବା ଦରକାର। କେବଳ ପୋଲିସ ଯେ ତାର ଦାୟିତ୍ୱ ନେବ ତାହା ନୁହେଁ, ବାପା ମାନଙ୍କୁ, ପ୍ୟାରେଣ୍ଟସ ମାନଙ୍କୁ ମଧ୍ୟ ସଚେତନତା ଦରକାର, ଆମେ ନିଜେ ମଧ୍ୟ ସଚେତନ ହେବା ଦରକାର। କିନ୍ତୁ ଆଉ ଗୋଟେ କଥା, ପୋଲିସ ପାଇଁ ମଧ୍ୟ ବଡ ଚ୍ୟାଲେଞ୍ଜ, କାରଣ ଧୀରେ ଧୀରେ କ୍ରାଇମ ବଢି ଚାଲିଛି, ବ୍ରାଉନ ସୁଗାର ଡ୍ରଗ୍ସ ମଧ୍ୟ ଧୀରେ ଧୀରେ କାୟା ବିସ୍ତାର କରୁଛି। ଏ ଦିଗରେ ପୋଲିସକୁ ମଧ୍ୟ ସଚେତନ ହେବାକୁ ପଡିବ। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।